ବନ୍ୟା ଜଳରେ ଭାସିଗଲା ଲକ୍ଷ ଲକ୍ଷ ଟଙ୍କାର ଫସଲ। ଦୁର୍ଦ୍ଦିନରେ ପ୍ରଭାବିତ ବରେଇ ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ଗ୍ରାମ ପଞ୍ଚାୟତ ସ୍ଥିତ ବରେଇ ଗ୍ରାମରେ ବନ୍ୟା ଜଳର ପ୍ରଭାବରେ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ। ଚାଷୀମାନଙ୍କର ଅନେକ କ୍ଷୟକ୍ଷତି ଘଟାଇଛି ଏହି ବନ୍ୟା ଜଳ। ଫଳରେ ବରେଇ ଗ୍ରାମର ଚାଷୀମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି କହନ୍ତି ଚାଷୀ।
ମୋ ନାଁ ଚିତ୍ତରଞ୍ଜନ ବିନ୍ଧାଣୀ, ଘର ଆମର ବରେଇ, ଆମ ପଞ୍ଚାୟତ ହେଉଛି ତଣ୍ଡରା ପଞ୍ଚାୟତ, କୋରେଇ ବ୍ଲକ। ଆମେ ହଠାତ୍ କି ଦିନ 5ଟା ସମୟ ହେବ, ହଠାତ୍ କି ନଈ ବଢ଼ିବାର ଆରମ୍ଭ ହେଲା। 5ଟାରୁ 7ଟା ଭିତରେ ହଠାତ୍ କି ପାଣି ଏମିତି ଆସିଲା ଯେ ବିଲ ବାଡ଼ି ଯାହା ପୋଟଳ, କଲରା, ଭେଣ୍ଡି ଲୋକମାନଙ୍କର ସବୁ ଥିଲା, ସେସବୁ ବୁଡ଼ିଗଲା। କେହି ତୋଳି ପାଇବା ପାଇଁ ବିଲରେ ଯାଇ ପହଞ୍ଚିଲା ପର୍ଯ୍ୟନ୍ତ ସବୁ ନଦୀ ସମୟ ଦେଲାନି। ହଠାତ୍ କି ପାଣି ପଶିଲା ଯେ ସବୁ ବୁଡ଼ି ବୁଡ଼ିକିନି ସବୁ ନଷ୍ଟ ହେଇଗଲା। ଯିଏ ଯାହା ଗଣ୍ଡେ ତୋଳିକି ଆଣିଲା, ଯାଇ ପାଣିରେ ଖୁଣ୍ଟି ସାଉଁଟିକି ଆଣିଲା, ସେ ବି ବଜାରକୁ ନେଇ ପହଞ୍ଚିଲା ବେଳକୁ ଅଧା ପଚିଯାଇଛି। ବିଲବାଡ଼ି ପଟୁ ପଡ଼ିଯାଇଛି, ବିଲବାଡ଼ିରେ ଆଉ କିଛି ନାହିଁ। ଅମୃତଭଣ୍ଡା ବିଲରେ ପାଣି ପଶିଲେ ଅମୃତଭଣ୍ଡା ପଡ଼ି ମାନେ ନଷ୍ଟ ହେଇଯିବ। ବିଲରେ ଯାଇକି ଅମୃତଭଣ୍ଡା ଯାଇ ଯାହା ତୋଳିବା କଥା ତୋଳିକି ନେଇ ଆସିଲା ପରେ ଏବେ ଅମୃତଭଣ୍ଡା କିଲୋ 2 ଟଙ୍କା 3 ଟଙ୍କାରେ ଲୋକ ବିକୁଛନ୍ତି। ଯେଉଁ ଗତକାଲି 25 ଟଙ୍କା କିଲୋ ଥିଲା ଅମୃତଭଣ୍ଡା, ଆଜି 2 ଟଙ୍କାରେ 3 ଟଙ୍କା ଅମୃତଭଣ୍ଡା କିଲୋ। ଚାଷୀମାନଙ୍କର ଏତେ ଲସ୍, ମାନେ ନାହିଁ ନଥିବା ଲସ୍। ଆମ ଗାଁଟା ହେଉଛି କୃଷି ପ୍ରଧାନ ଗାଁ। ଏଠି କୃଷି ଛଡ଼ା ଆଉ କୌଣସି ଚାକିରିଆ ବହୁତ କମ୍ ଅଛନ୍ତି। କୃଷି ହିଁ ଆମର ଜୀବନ। କୃଷି ହିଁ ଖାଇଲେ ଲୋକମାନେ ଧାର କରଜ କରି ଆମ ଗାଁରେ ବିଲବାଡ଼ିରେ ଫସଲ ଗଣ୍ଡେ କରିଥିଲେ, ଠିକ୍ ଫଳନ୍ତି ସମୟରେ ନଈ ପଶିଲା। ଯେଉଁ ସମୟରେ କି 2 ପଇସା ଚାଷୀ ଆଣିକି ଘରେ ରଖିଥାନ୍ତା, ତାର ବର୍ଷର ଗୁଜୁରାଣ ମେଣ୍ଟେଇଥାନ୍ତା, ସିଏ ଠିକ୍ ସମୟରେ ପାଣି ପଶିଗଲା ଯେ ବହୁତ କ୍ଷୟକ୍ଷତି। ଗୋରୁ ଗାଈମାନଙ୍କର ଗାଁ ଗଣ୍ଡାରେ ତ ଏମିତି ଅବସ୍ଥା, ଜଳବନ୍ଦୀ ଭିତରେ ଆମ ଗାଁ ଅଛି କି ଗୋରୁ ଗାଈ ଛେଳି ମେଣ୍ଢା ସିଏ କୌଣସି ଆଉ ପଦାକୁ ବାହାରି ପାରୁନାହାନ୍ତି। ଛେଳି, ମୋର ଗୋଟେ ନିଜର ଛେଳି ଫାର୍ମ ଥିଲା, ସିଏ 85 ଛେଳି ଅଛନ୍ତି। ସେ ଛେଳିକି ଆଣିକି ଘର ପାଖରେ ପହଞ୍ଚେଇ ପାରୁନ, ଛେଳି ଗୁଡ଼ା ସବୁ ଭାସି ଭାସିକି ତାକୁ ଯାହା ଯେକୌଣସି ଉପାୟରେ ତାକୁ ଘୋଷାରି ଆଣି ଟାଣିକି ଗାଁ ଲୋକ ସହଯୋଗ କଲେ। 50 ଲୋକ ଛେଳିକି ଧରି ଧରିକି ଆଣିକି ଘର ପାଖରେ ପହଞ୍ଚେଇଲେ। ଛେଳିଙ୍କ ପାଇଁ ଖାଦ୍ୟ ବି ନାହିଁ। ହଠାତ୍ ନଦୀ ପହଞ୍ଚିଲା। ଆମେ ବହୁତ ଅବସ୍ଥାରେ ଗାଁ ସାରା ଲୋକ ଅଛୁ। ପ୍ରଶାସନ ସବୁ ଆସିକି ଲୋକମାନେ RI ଆସୁଛନ୍ତି, ତହସିଲଦାର ଆସୁଛନ୍ତି, BDO ଆସୁଛନ୍ତି, ଦେଖି ଯାଉଛନ୍ତି, କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ଗାଁ ଆମ ତଣ୍ଡରା ଆଉ ବରେଇ ଦୁଇ ଖଣ୍ଡ ଗାଁରେ ଲକ୍ଷ ମାନେ ନିହାତି କମରେ 70-80 ଲକ୍ଷ ଟଙ୍କାର ପନିପରିବା କ୍ଷୟକ୍ଷତି ହେଇଯାଇଛି। ଆଉ ଏବେ ଯେଉଁ ନଦୀ ଗଲା ପରେ ଏବେ ଛିଡ଼ୁଛି, ନଦୀ ଗଲା ପରେ ବିଲ ବାଡ଼ିକି ମାଟି ସହିତ ମିଶିଗଲାଣି। ଆଉ ସେଠୁ କୌଣସି ଗୋଟିଏ ଫସଲ ବି ମିଳିବନି। 5 ଟଙ୍କା ଦେଇ କଲରା ଭେଣ୍ଡି ବିକିଥିଲୁ କାଲି, ଆଜି 30 ଟଙ୍କା 40 ଟଙ୍କା ଦେଇ କିଣିକି ଖାଇବୁ ଆମେ। ଆଉ ଖାଦ୍ୟ ଘରେ ଆମ ଗାଁରେ ଖାଇବା ପାଇଁ ବି ଆଉ କୌଣସି ଜିନିଷ ନାହିଁ। ଏଇଭଳି ଅବସ୍ଥାରେ ଆମେ ଅଛୁ। ଯଦି ସରକାର କୌଣସି ସହାୟତା ବ୍ୟବସ୍ଥା କରନ୍ତେ ଆମ ଗାଁ ପାଇଁ, ତାହେଲେ ଆମେ ଗୋଟେ ଉପକୃତ ହେବୁ। ଆଉ ଇଏ ହେଉଛି କଥା।
ସୂଚନା ମୁତାବକ, କିଛି ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷାରେ ହଠାତ୍ ସନ୍ଧ୍ୟା ସମୟରେ ନଈକୂଳରୁ ପାଣି ମାଡ଼ି ଆସିଥିଲା। ଚାହୁଁ ଚାହୁଁ ଫଳନ୍ତି ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇଥିଲା। ଅନ୍ୟପଟେ ଧୀରେ ଧୀରେ ଗ୍ରାମର ଘରେ ଘରେ ପାଣି ପଶିବାକୁ ଲାଗିଲା। କିନ୍ତୁ ଚାଷୀଟିଏ ଚାହିଁ ମଧ୍ୟ ନିଜର ଚାଷ ଜମି ଓ ଘରର ସୁରକ୍ଷା ଦେଇପାରିନଥିଲା। ଗାଈ ଛେଳି ଭାସି ଯାଉଥିଲେ। ବହୁ କଷ୍ଟରେ ଗ୍ରାମବାସୀମାନେ ତାକୁ ଉଦ୍ଧାର କରିଥିଲେ, କିନ୍ତୁ ସକାଳ ବେଳକୁ ସବୁକିଛି ନଷ୍ଟ ହୋଇଯାଇଥିଲା।
ଆଜ୍ଞା, ଆମର ବରେଇ, ମୋ ନାଁ ଗଜେନ୍ଦ୍ର କୁମାର ମଲ୍ଲିକ। ଆଉ ଆମର ଏ ନଈ ପାଣି ହେବା ସତ୍ତ୍ୱେ ପୋଟଳ, କଲରା, ଭେଣ୍ଡି, ଜହ୍ନି ସବୁ ନଷ୍ଟ ହେଇଯାଇଛି। 3 ଫୁଟ 4 ଫୁଟ ଉଞ୍ଚତାର ପାଣି, ଆମେ ସବୁ ପାଣି ଘରରେ ରହିଛୁ। ଆଉ ଗୋରୁ ଗାଈ ବର୍ତ୍ତମାନ ଖାଇବା ବିନା ସବୁ ଅନାହାରରେ ବସିଛନ୍ତି। ଏଇ ପ୍ରକାର ଆଜ୍ଞା। ଆଉ
ଗଭର୍ଣ୍ଣମେଣ୍ଟର ସହାୟତା ଆପଣଙ୍କ ପାଖରେ ପହଞ୍ଚିଲାଣି?
ନା, କିଛି ଆଜ୍ଞା ଆସିନି।
କୌଣସି ଆପଣଙ୍କ ପ୍ରଶାସନିକ ଅଧିକାରୀ ଆସିନାହାନ୍ତି?
ପ୍ରଶାସନ ଆସି ଦେଖି ଯାଇଛନ୍ତି, RI ଆସିଛି, ତହସିଲଦାର ଆସିଛନ୍ତି, ସବୁ ଦେଖିକି ପଳେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନି।
ଯେଉଁ ଚାଷକୁ ନିର୍ଭର କରି ଏଠିକାର ଚାଷୀମାନେ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଆଜି ସେହି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚିନ୍ତାରେ। ଋଣ ଭାର ସୁଝିବେ କେଉଁଠୁ, ପରିବାର ଚାଲିବ କେମିତି, ଏହା ଚାଷୀଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ। ତେବେ କ'ଣ କହୁଛନ୍ତି ଜଣେ ଚାଷୀ, ଥରେ ଶୁଣନ୍ତୁ।
ତଣ୍ଡରା ପଞ୍ଚାୟତର ବେଣୁଧର ତରେଇ, ଘର ବରେଇ।
ବନ୍ୟାରେ ଯେଉଁ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ଆରେ ଫସଲ ସବୁ ଟୋଟାଲ ଚାଲିଛି। ପୋଟଳ, ବାଇଗଣ, କଲରା, ଆମେ ଯାହା ଫସଲ କରିଥିଲୁ, ଭେଣ୍ଡି କରିଥିଲୁ, ସବୁ କାହାର କିଛି ନାହିଁ। ଜହ୍ନି ଫନି କୂଳ ଉଛୁଳିକିଣି ଆମ ଘର ପାଖରେ ପାଣି ହେଇଗଲା। ଆମେ ସେ ନିରାଶ ହେଇକିଣି ଘରେ ବସିଛୁ। ଗୋରୁ ଗାଈ ପଦାକୁ ବାହାରି ପାରୁନାହାନ୍ତି।
କୁଳାଟିଆ ବନ୍ଧ ଯେଉଁ MLA, MP ମାନେ ଆସୁଛନ୍ତି କି ପ୍ରଶାସନ, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର, ତାଙ୍କ ନଜରକୁ ଆମେ ଦେଉଛୁ। ଯଦି ସେ ଘେରି ବନ୍ଧଟା ଆମକୁ କରିଦିଆଯାଆନ୍ତା, ତାହେଲେ ଆମେ 5-6 ଖଣ୍ଡ ଗାଁ ନଈ ବନ୍ଧରୁ, ନଈର ଯେଉଁ କରାଳ ରୂପରୁ ଆମେ ବଞ୍ଚିତ ହୁଅନ୍ତୁ।
ଏହି ଜଳମଗ୍ନ ବରେଇ ଗ୍ରାମରେ ପ୍ରଶାସନ ତ ବିଳମ୍ବରେ ପହଞ୍ଚିଛି, କିନ୍ତୁ ଏଯାଏଁ କୌଣସି ସହାୟତା ମିଳିପାରିନି ଚାଷୀମାନଙ୍କୁ। ଏନେଇ ଚାଷୀମାନଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ଘର ଘର ବୁଲି ସୁଖ ଦୁଃଖର ସାଥୀ କହୁଥିବା କୋରେଇ ବିଧାୟକ ଏଯାଏଁ ଏହି ଚାଷୀଙ୍କ ଦୁର୍ଦ୍ଦଶା ସମୟରେ ବି ପାଖରେ ପହଞ୍ଚି ପାରିନି କାହିଁକି? ତେବେ ଯଥାଶୀଘ୍ର ବନ୍ୟା ପ୍ରଭାବିତ ବରେଇ ଚାଷୀଙ୍କ କ୍ଷୟକ୍ଷତିର ସହାୟତା ନିମନ୍ତେ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀମାନେ। ଯାଜପୁର ପାଣିକୋଇଲୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.